Hi friends, welcome back to my channel. ଏବେ ହେଲାଣି 7ଟା। ଏବେ ଯିବା ରାତି ପାଇଁ ରୋଷେଇ କରିବା। ଆଜି ସକାଳୁ କିଛି ବ୍ଲଗ୍ ସୁଟ୍ କରିନି, କାହିଁକିନା ଆଖି ତ ଇଏ ହେଇକି ଥିଲା। ଏବେ ଟିକେ ଭଲ ହେଇଗଲାଣି। ଆଜି ଟିକେ ଭଲ ଅଛି, ତାଙ୍କର ଆହୁରି ଅଛି। ମୋର ତ ଭଲ ହେଲା ଆଜି, ମୋର 4 ଦିନରେ ଭଲ ହେଲା। ତାଙ୍କର 5 ଦିନ ହେଲାଣି, ଫିର୍ ବି ତାଙ୍କର ଅଛି। ଆଉ ତାଙ୍କୁ 2 ଦିନ ଲାଗିବ ଲାଗୁଛି। ଗୋଟେ ଆଖି ପୁରା ଇଏ ହେଇକିରି ଅଛି। ମୋର ଦେଖନ୍ତୁ ଇଏ ହେଇଛି, ଫିର୍ ବି ମୁଁ କଳା ଲଗେଇଲିନି, କାହିଁକିନା ଆଜିକାଲି କଳାରେ କେମିକାଲ୍ ଆସୁଛି ନା, ସେଥିପାଇଁ ମୁଁ ଏବେ 4 ଦିନ ହେଲା ମୁଁ କଳା ଲଗେଇବା ଛାଡ଼ି ଦେଇଛି। ଆଗର କଳା ଥିଲେ ତ ଲଗାଉଛନ୍ତି, ଆଖି ଧରିଲେ ଲଗେଇବାର ଆଗେ, କାହିଁକିନା ଆଗେ ତ କେମିକାଲ୍ ନଥିବାର, ଏବେ ତ ପୁରା କେମିକାଲ୍, ସେଥିପାଇଁ ହେଲି। ତ ବାସ୍ ଏବେ ଯିବା। ଆଉ କିଛି ମତଲବ ସକାଳେ ତ ଝୁଡ଼ୁଙ୍ଗା ଆଳୁ ଭାଜିଥିଲି, ଅଛି ଟିକେ। ବାସ୍ ଏବେ ଯିବି ଆଳୁ ଭର୍ତ୍ତା କରି, ତ ସବୁ ରେଡ଼ି କରିଦେଇଛି। ବାସ୍ ଏବେ ଯିବା ବନେଇବା। କାଲି ହେଉଛି ପ୍ରିୟାର ବର୍ଥଡ଼େ, ତ ତା ପାଇଁ ବି କିଛି ବି ପ୍ରିପେୟାର କରାହେଇନି। ତାର ଆକ୍ଚୁଆଲି ସବୁବେଳେ ବର୍ଥଡ଼େରେ ଡ୍ରେସ୍ ଅଣା ହେବାର, ନହେଲେ ମୁଁ ସିଲେଇ କରିଦେବାର। ତ ଏବେ ଗୋଟେ ଶାଢ଼ୀଟେ କାଢ଼ିଥିଲି, ଲେକିନ୍ ମୋର ଦେହ ଖରାପ ହେଲା, ତାପରେ ସମସ୍ତଙ୍କର ମତଲବ ସିଲାସିଲି ରହିଗଲା। ତ ମୁଁ ତାକୁ ବୁଝେଇଲି, ମୁଁ କହିଲି ପଛେ ଇଏ କରିଦେବା। ତାପରେ ତାର ଗୋଟେ ଡ୍ରେସ୍ଟିଏ ଅଛି ଏବେ। ଆକ୍ଚୁଆଲି କାଜଲର ବାହାଘରରେ ପାୟଲକୁ ହାତ ଗଣ୍ଠି ଫିଟେଇଲା ବେଳେ ମିଳିଥିଲା, ଲେକିନ୍ ତାର ହାଇଟ୍ କମ୍। ସେ ଡ୍ରେସ୍ଟା ଏତେ ଲଙ୍ଗ୍ ଅଛି, ମାତ୍ର ବଢ଼ିଆ ହେଇଛି। ତ ସେ ଭାବିଲା କି କେତେ ମତଲବ ତଳର ଲେୟର୍ ନା ବହୁତ କାଟିଲେ ବି ତାକୁ ହେବନି। ସେ ଟିକେ ହାଇଟ୍ କମ୍, ସମସ୍ତଙ୍କଠୁ ଘରେ ତାର ହାଇଟ୍ ବି କମ୍। ତ ସେ ଭାବିଲା କି ଘରେ ସମସ୍ତଙ୍କଠୁ ହାଇଟ୍ ମୋର ଏକା ଅଛି, ହାଇଟ୍ ବି ହେଲ୍ଥ ବି। ତ ସେଥିପାଇଁ ସେ ଭାବିଲା କି ମୋତେ ହେବ, ସେ ମୋତେ ଦେଇଦେଲା। ମୋତେ ବି କାଟିବାକୁ ପଡ଼ିବ ତଳୁ ଏତିକି। ମୁଁ ପିନ୍ଧିଲି, ଲେକିନ୍ ମୋତେ ନା ଟାଇଟ୍ ହେଉଛି। ମୁଁ ଭାବିଲି କି ଜାନେ ତ ପ୍ରିୟାକୁ ଦେଇଦିଏ। ତ ପ୍ରିୟା ପିନ୍ଧିଲା, ପ୍ରିୟା ଭଲ। ତାପରେ ହ୍ୱାଇଟ୍ ମୋତେ ଜମିବନି, ସେଥିପାଇଁ ମୁଁ ପ୍ରିୟାକୁ ଦେଇଦେଲି। ତ ପ୍ରିୟା ପିନ୍ଧିଲା, ତ ତାକୁ ଟିକେ ଇଏ ହେଉଛି। ତ ମୁଁ ରୋଷେଇ ସରିଲା ପରେ ମୁଁ ତାକୁ ପିନ୍ଧେଇକି ଦେଖେଇବି କେତିକି କମ୍ ହେଉଛି। ତାପରେ ମୁଁ ସେଇଟା କାଟିକି ତାର ବରାବର କରିଦେବି। ତାପରେ ଏଇଟ୍ ଷ୍ଟାଣ୍ଡାର୍ଡ଼ ଗଲାଣି, ସେଭେନ୍ ଷ୍ଟାଣ୍ଡାର୍ଡ଼ ଯାଏଁ ସ୍କୁଲରେ ଏଲାଉ ଥିଲା ନୂଆ ଡ୍ରେସ୍ ପିନ୍ଧିକିରି ଚକୋଲେଟ୍ ବଗେରା ଧରିକି ଯିବାକୁ। ତ ଏବେ ତ ସେମିତି କିଛି ନାହିଁ। ତ ବାସ୍ ସ୍କୁଲରୁ ଆସିଲା ପରେ ଏକ୍ଜାମ୍ ବି ଚାଲିଛି। ସ୍କୁଲରୁ ତ 10ଟା ବେଳେ ପଳେଇ ଆସିବା, ଏକ୍ଜାମ୍ ଚାଲିଛି। ତାପରେ ସିଏ କହୁଥିଲା, ପପା ଗଲା ବର୍ଥଡ଼େରେ ଗୋଲୁରୁ ହୋଟେଲକୁ ଯାଇଥିଲ। ମତଲବ ଗୋଲୁର ବର୍ଥଡ଼େ ଥିଲା ଜୁଲାଇ 15ରେ, ସେ ହୋଟେଲରେ ଯାଇକିନା ଆମେ ଗଲା ବର୍ଷ ସେଲିବ୍ରେସନ୍ କରିଥିଲୁ। ତାପରେ ଆଙ୍କେ ଅଗଷ୍ଟ 4ରେ ହିଁ ପଳେଇଲେ ଆମେରିକା। ତ ବାସ୍ ତାର ବର୍ଥଡ଼େ ରହିଗଲା, ତ ସେ ମନ ଦୁଃଖ କରୁଥିଲା। ଏଇ ବର୍ଷ କହିଛି କି ପପା ମୋତେ ଧରି ହୋଟେଲ ଯିବ ବୋଲି, କିନ୍ତୁ ଆମର ତ ଆଖି ଏମିତି ହେଇଛି, କୁଆଡ଼େ ଯିବୁ? ତ ଦେଖିବା, କାଲି ଅଛି ତ କ'ଣ ହେଉଛି, ସେମିତି କିଛି ନାହିଁ। ନହେଲେ ଘରକୁ ତା ପାଇଁ କ'ଣ ହେଲେ ମଗେଇଦେବୁ, ତା ମନ ପସନ୍ଦର ଖାଇବ। ଲେକିନ୍ ଡ୍ରେସ୍ଟା ଇଏ କରିଦେବୁ, ବାସ୍ କେକ୍ ଗୋଟେ ମଗେଇଦେବୁ। ଯଦି ହୋଟେଲ ଗଲୁ କେକ୍ ଧରିକି ଯିବୁ, ନହେଲେ ଘରେ କେକ୍ ମଗେଇଦେବୁ, ତାର ବର୍ଥଡ଼େ ସେଲିବ୍ରେସନ୍ କରିବ। ପିଲାମାନେ ଯେଉଁଥିରେ ଖୁସି, ଆମେ ସେଇଥିରେ ଖୁସି। ତ ଏବେ ଯିବା, ରୋଷେଇ କରିନେବି, ତାପରେ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଏଇଠି ଚାଲିଛି ସବୁ, କାହାର ପାଠପଢ଼ା, କାହାର ଇଏ ଝଗଡ଼ା। କିଏ ଝଗଡ଼ା କରୁଛି? ଏ କ'ଣ ହେଲା ରେ ବାବୁ? କେବେ କେବେ ନା ବୋର୍ ହେଇଗଲେ ମୁଁ ଆଳୁ ଭର୍ତ୍ତା ନହେଲେ ଆଳୁ ଭଜା ଏମିତି ବନାଏ। ତ ଆଜି ଆଳୁ ଭର୍ତ୍ତା ବନେଇବି, ସେଥିପାଇଁ ମୁଁ ପିଆଜ, ଟମାଟୋ, କଞ୍ଚାମରିଚ ସବୁ କାଟି ନେଇଥିଲି। ତ ବାସ୍ ନର୍ମାଲି ଏମିତି ତେଲ ପକେଇକିରି ଫିର୍ ଜିରା ଟିକେ, ଫିର୍ ରସୁଣ ପକେଇ ନେଲି। ରସୁଣର କ୍ୱାଣ୍ଟିଟିଟା ମୁଁ ଟିକେ ଜାଦା ନିଏ, କାହିଁକିନା ରସୁଣର ଫ୍ଲେଭରଟା ମୋତେ ଭଲ ଲାଗେ। ତାପରେ କଞ୍ଚାମରିଚ, ତାପରେ ରସୁଣ କଞ୍ଚାମରିଚ ହେଇସାରିଲା ପରେ ହିଁ ଯେଉଁ ପିଆଜ କାଟିକି ରଖିଛି, ପିଆଜ ପକାଇ ନେବା। ପିଆଜ ଦେଖନ୍ତୁ, ମୁଁ ସବୁବେଳେ ବଡ଼ ସାଇଜ୍ର 2ଟା ପକାଏ। ବାଇଗଣ ଭର୍ତ୍ତା ହେଉ, ଆଳୁ ଭର୍ତ୍ତା ହେଉ, ମୁଁ ଟିକେ ପିଆଜ ଜାଦା ପକାଏ। ତ ତାପରେ ପିଆଜ ଟିକେ ହେଇସାରିଲା, ତାପରେ କଡ଼ି ପତ୍ର ରଖିଛି ପାଞ୍ଚ ସାତଟା, ତାପରେ ପକାଇ ନେବି। ତାପରେ ପିଆଜ ଭାଜି ହେଇସାରିଲା ପରେ ହିଁ ମୁଁ ବିରି ଡାଲି ପକାଏ, କାହିଁକିନା ଆଗେ ଆଗେ ବିରି ଡାଲି ପକାଇଲେ ନା ବିରି ଡାଲିଟା ପୁରା ପିଆଜ ପାଚିଲା ଭିତରେ ସେ ପୁରା ବ୍ରାଉନ୍ ହେଇଯାଉଛି, ପୋଡ଼ିଯାଉଛି। ତ ସେଥିପାଇଁ ହେଲି ଦେଖନ୍ତୁ, ପିଆଜର କଲର୍ ଅଧା ହେଇସାରିଲା ପରେ ହିଁ ବିରି ଡାଲି ପକାଇଲେ ବି ଦେଖନ୍ତୁ କିଛି ବିଲକୁଲ ନାହିଁ, ସେ ଜଳିବନି ଆଉ ପୁରା ଭାଜି ହେଇଯାଏ, କଞ୍ଚା ରୁହେନି। ତ ସେଥିପାଇଁ ମୁଁ ପରେ ହିଁ ପକାଏ। ତାପରେ ଏଇଟା ହେଇସାରିଲା ପରେ ଟମାଟୋ ପକାଇବା। ତ ଟମାଟୋ ପକାଇଲା ମାତ୍ରେ ତ ହିଁ ତ ଲୁଣ ହଳଦୀ ପକାଇଦେବା, କାହିଁକିନା ଟମାଟୋ ପୁରା ମିଳିଯାଏ। ଲୁଣ ହଳଦୀ ନ ପକାଇଲେ ନା ସେ ସେମିତି ହିଁ ରହିଥାଏ। ତ ସେଥିପାଇଁ ମୁଁ ଟମାଟୋ ପକଉ ପକଉ ହିଁ ଲୁଣ ପକାଇନି। ବାସ୍ ଆଉ ଟିକେ ହଳଦୀ, ତାପରେ ଟମାଟୋ ଟିକେ ଘୋଡ଼େଇ ନେବା, କାହିଁକିନା ଏଇଟା ଟିକେ ପାଚିଲା ଟମାଟୋ ନଥିଲା, ତ ସେଥିପାଇଁ ଟିକେ ଗ୍ରୀନ୍ କଲର୍ ହେଇଛି, ତ ଆକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇ ନେଲି। ତାପରେ ହେଇସାରିଲା ପରେ ସେଇଟା ଟିକେ ତାପରେ ଗରମ ମସଲା ପକାଇ ନେବି, ଯେଉଁ ମିଟ୍ ମସଲା। ମୋ ଜ୍ୟାଦାତର ମିଟ୍ ମସଲା ହିଁ ମୁଁ ୟୁଜ୍ କରେ। ତ ବାସ୍ ଏବେ ମସଲା ହେଇଗଲା। ତାପରେ ଆଳୁ ଗୁଡ଼ାକ ସବୁ ଏମିତି ହାତରେ ଇଏ ଚକୁଟିକିରି ପକାଇ ନେବା। ତାପରେ ମୁଁ ଏଥିରେ ଟିକେ ପାଣି ଦିଏ, କାହିଁକିନା ମସଲାଟା ଟିକେ କଞ୍ଚାପଣ ଥାଏ। ତ ଜାଦା ନାହିଁ, ଟିକେ ହିଁ ଖାଲି ପାଣି ଦିଏ, ତ ମସଲା ବି ହେଇଯାଏ। ତାପରେ ଆଳୁଟା ଜାଦା ଶୁଖା ଶୁଖା ରହେନି, ତ ଆଳୁ ଜାଦା ଘିଲା ନାହିଁ କି ଶୁଖା ନାହିଁ, ତ ନର୍ମାଲି ହୋଇଥାଏ। ତ ସେଥିପାଇଁ ଦେଖନ୍ତୁ, ଏବେ ସବୁ ଆଳୁ ହେଇସାରିଲା ପରେ ତାପରେ ଟିକେ ପାଣି ଦେଇନେବି। ତାପରେ ତାକୁ ବାସ୍ ଘାଣ୍ଟି ନେବା, ଆଉ ଟିକେ ଯେଉଁ କସ୍ତୁରୀ ମେଥି ଲାଷ୍ଟରେ ପକାଇ ନେବା। ତ ଆମର ଆଳୁ ଭର୍ତ୍ତା ହେଇଗଲା। ଏ ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଗଲା। ତାକୁ ଘୋଡ଼େଇ ରଖିନେବି। ତାପରେ ଭାଇ ଭଉଣୀ ଏଇଠି ଚାଲିଛି ତାଙ୍କର ସବୁ ଝଗଡ଼ା। ମୋର ବର୍ଥଡ଼େ, ସେ କହୁଛି ମୋର ବର୍ଥଡ଼େ। ତ ଦୁଇ ଜଣ ଯାଙ୍କର କ'ଣ ଚାଲିଛି ଦେଖିବି। ତାପରେ ଫିରି ଖାଇବା ପିଇବା କରିବା, ତାଙ୍କର ପାଠ ପଢ଼ା ସରିଯାଇଥିବ ବୋଲି। କାଲି କାହାର ବର୍ଥଡ଼େ?
मेरा बर्थडे, गोलू का बर्थडे हो गया है। आपको याद है ना, फिफ्थ बर्थडे? अभी मैं कितने साल हो जाऊंगी?
ଇଏ କିଏ ପଢ଼ାଇ କରୁଛି ଜ୍ୟୋତି ବୁକ୍ ଖୋଲିକିରି ବଇଛି?
मराठी।
ମରାଠୀ।
ये इंग्लिश।
ଆଚ୍ଛା, ଇଏ ଗୋଲୁ, ଗୋଲୁରୁ ଏଟା ଗୋଲୁ ଖୋଲିଛି।
फ्रेंड्स, कमेंट में करो हैप्पी बर्थडे प्रिया।
हाँ।
ना प्रिया, not baby girl.
ନାଇଁ ନାଇଁ, ସବୁ ହ୍ୟାପି ବର୍ଥଡେ ପ୍ରିୟା ଲିଆ କହିଏ।
नहीं।
ଆଉ?
प्रिया गर्ल लिखो।
Priya girl.
Priya girl happy birthday.
Priya girl happy birthday. ତ ଡ୍ରେସ୍ ଟ୍ରାଏ କରୁ ପରା, ଯା ଡ୍ରେସ୍ ଧରିକି ଆଉ ଡ୍ରେସ୍ ଧରିକି ଆ। ଇଏ ହେଉଛି ପ୍ରିୟାର ଡ୍ରେସ୍। ଦେଖନ୍ତୁ କେତେ ଲମ୍ବା ଅଛି। ତ ତାର ହାଇଟ୍ କେତେ?
ବଢିଆ।
ପ୍ରିୟାର ପାୟଲ ମାସିର ହାଇଟ୍ କେତେ ହବ ଲୋ ମା? ତୋର ଏତିକି ହବ ନା? ହଁ, ତାକୁ କମ୍ ପଡ଼ିଲା। ଦେଖନ୍ତୁ, ମୋତେ ବି ହେଇକିରି ପୁରା ତଳୁ ଏତିକି ଯେଉଁ ମୋଟା ଲେୟାରଟା ଦୁଶୁନି, ଫୋଲ୍ଡ କରାହେଇଛି, ସେଇଟା ମୋତେ କାଟିବାକୁ ପଡ଼ୁଛି। ଲେକିନ୍ ପ୍ରିୟା ଏବେ ଟ୍ରାଏ କରିବ, ତାକୁ କେତିକି କାଟିବାକୁ ପଡ଼ିବ, କାହିଁକିନା ମୁଁ ଗୋଟେ ଦିନ ପିନ୍ଧିଥିଲି, ତ ଭାବିଲି ତାକୁ ଦେଇଦେଲି। ହାତ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଏମିତି ଭୂତ ହାତ। ଯଦି ପିନ୍ଧିକି ରାତି ଆଉ ଦୁପଟ୍ଟା, ସେଇଟା ହେଉଛି ଦୁପଟ୍ଟା। ଦୁପଟ୍ଟା ଦେଖା ଦି। ଦୁପଟ୍ଟାଟା କିଛି କାମର ନାହିଁ ବା ସେଇଟା କ'ଣ କ'ଣ କରୁ ଦୁପଟ୍ଟା?
ମତେ କାମ।
ଏଇଟା ତ ପୁରା ଲଙ୍ଗ ଗାଉନଟା, ଏଟାରେ କ'ଣ ହେଲେ ସିଲେଇ ଦେବା। ଆଉ ଭଲ କପଡ଼ାଟା ଭଲ ଅଛି। ଯା ଟ୍ରାଏ କରିକି ଆଉ ସେଇଟା ପିନ୍ଧିକିରି ଆଇଲେ ଦେଖିବା। ଯା, ଜଲ୍ଦି ଯା। ଏ ଦେଖନ୍ତୁ, ଗୋଟେ ହାତ ପୁରା ଏମ୍ବ୍ରଏଡିଂ ଅଛି। ଆଗକୁ ଆଦି, ଆଗକୁ ଆ। ଦେଖନ୍ତୁ, ପୁରା ଷ୍ଟୋନ୍ ୱାର୍କ ଅଛି। ଆଉ ଗୋଟେ ହାତ ପୁରା ଲମ୍ବା ଅଛି। ପଛକୁ ଚାଲେ ତ ଦେଖିବା, ପଛକୁ ଚାଲେ। ହଁ, ଦେଖନ୍ତୁ, ଏତିକି ଲମ୍ବା ହେଉଛି। ତ ଛାଡ଼େ ନା, କେତିକି କଟିଂ କରି ମୁଁ ଏବେ ନିଶାନି ଦେଇକିରି ପୁରା ମୋତେ କଟିଂ କରିବାକୁ ପଡ଼ିବ। କଟିଂ କଲେ କି ଯେ ତଳେ ଦେଖନ୍ତୁ କେତେ ଲେୟର୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲେୟର୍ ମାତ୍ର। ବଢ଼ିଆ ଏମିତି ଫୋଲ୍ଡଟା ହେଇଛି, ଲେକିନ୍ କ'ଣ କରିବା, ପଳାଉଛି। ଧରିଥିଲେ ମା, ଏଇଟା ଗୋଟେ ଲେୟର୍। ଫିରି ଦେଖନ୍ତୁ, ଏଇଟା ହେଉଛି ଅସ୍ତ୍ର ଲେୟର୍, ଯୋଡ଼େ ଲେୟର୍ ଧତି। ଫିରି ଦେଖନ୍ତୁ, ଫିର୍ ଅଛି କେନ୍ କେନ୍ ଗୋଟେ ଲେୟର୍, ଯେଉଁ କେନ୍ କେନ୍ ଏଇଟା ମତଲବ ରାଉଣ୍ଡ ହେଇକି ରହିବ। ତାପରେ ଗୋଟେ ଦେଖନ୍ତୁ ଅସ୍ତ୍ର ଗୋଟେ ଲେୟର୍। ତ ଯଦି ମୁଁ ସେଇଟାକୁ କାଟିଦିଏ, ଦେଖନ୍ତୁ, ଅସ୍ତ୍ରଟା ଏ ଯାଏଁ ବୋଲି ଆସୁଛି, ଅସ୍ତ୍ରଟା ପୁରା ପଳେଇ ଆସୁଛି। ତ ମୋତେ ଅସ୍ତ୍ର ବି କାଟିବାକୁ ପଡ଼ିବ। ଫିରି କେନ୍ କେନ୍ ନ କାଟିଲେ ଚାଲିବ ସାୟଦ, ଦେଖିବି। ଯଦି କେନ୍ କେନ୍ ଦୁଶିଲା ବେଳେ ଆଉଥରେ ଫିର୍ କେନ୍ କେନ୍ ବି କାଟିବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଏତିକି ତ ଲମ୍ବା ହେଉଛି, ହେଲେ ତାକୁ ତ ଏତିକି କାଟିବାକୁ ପଡ଼ିବ। ଏତିକିର ପୁରା କାଟିକିରି ହିଁ ସିଲେଇବାକୁ ପଡ଼ିବ। ମୋତେ ବଢ଼ିଆ ହେଉଛି ମୋର, ଖାଲି ଏତିକି କାଟିଦେଲେ ହେବ, କାହିଁକିନା ତଳେ ଘୋଷିଲେ ଭଲ ହେଉନି। ଲେକିନ୍ ମୋତେ ନା ବଡ଼ିଟା ହେଉନି, ସେଥିପାଇଁ ହେଲି। ତ ବାସ୍, ବଢ଼ିଆ ଭଲ ହେଇଛି, ଲେକିନ୍ କ'ଣ କରିବା, ହାତ ଟିକେ କାଟିଦେବି। ହାତ ଦେ। ଏ ହଁ, କିଏ କହିବ ଭୂତ ଆଇଲା ହେଲି, ଭୂତ ଆଇଲା, ଭୂତ ଭାଗୋ। ଆର ଦୁପଟା ଯେ କ'ଣ କରୁ ଦୁପଟା? ଦୁପଟାର କିଛି କାମ ନାହିଁ।
ତ କାଟି ସିଲେଇଲନି?
ହଁ, କାଟିଦେଇ ପରା ଏବେ। ବାସ୍, ଏଇଟା ରଖିଦେଇଥା।
यो ସିଲେଇ मैले ମୋବାଇଲ ଆଜ୍ଞା।
ସେ ତା ହାତଟାକୁ ଧରିକିରି ଘିରି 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 ଘୁମୁଛି, ତାର ଭୂତ ହାତଟାକୁ ଧରିକି।
कैसा लगा, कमेंट में बताओ।
ହଁ, ସବୁ କମେଣ୍ଟ କରିକି ବତେଇବେ ପ୍ରିୟା कैसा लगा। କାଲି ପ୍ରିୟା ରେଡି ହେଲେ।
ହଁ, ରେଡି।
ଏଇଟା ରାତି ପିନ୍ଧୁ ନା ଟ୍ୟୁସନ୍ ପିନ୍ଧିକି ଯିବୁ?
ट्यूशन।
ଟ୍ୟୁସନ୍ ପିନ୍ଧିକି ଯିବୁ ଗାଉନଟା?
ରାତି କଣ ପିନ୍ଧେ?
ରାତି କ'ଣ ପିନ୍ଧିବୁ? ରାତି ମୁଁ ଡ୍ରେସ୍ ସିଲେଇନି, ମୋ ଦେହ
राती है दया का।
ଆଚ୍ଛା, ରାତିରେ ଏଇଟା ବର୍ଷା ଦିଦି ହେଲା ବେଳେ ତୁ ପୁରା ଇଏ କରିଦେବୁ।
ବର୍ଷା ଆଇବନି।
ହଉ, ଠିକ୍ ଅଛି, ମୁଁ ଏଇଟାକୁ କାଟିକିରି ଇଏ କରିଦେଇ।
ମମ୍ମି, କାଲି କଣ ବନେଇବ?
ମୋତେ ନା ଏଇଠି ଅଣ୍ଟା ପାଖରେ ଟାଇଟ୍ ହେଇଯାଉଛି, ନହେଲେ ନା ଏଇଟା ମୋର ଆଗ ଡ୍ରେସ୍ ହେଇଥାନ୍ତା। ଜାଣେ ତ କାଲି କ'ଣ ବନେଇ, କାଲିର କଥା ଅଛି। ଯା, ଖାଇସାରିଲା ପରେ ଫିର ଏଇଟାକୁ ଇଏ କରିବା। ଚାଲେ ଖାଇବା, ଲେଟ୍ ହେଇଗଲାଣି। ସେ ମୋତେ ଗଲା ଭୋଜିରୁ ଆଗା କହିଲା, ସେ ଭୋଜିରେ ତାକୁ ମିଳୁ ମିଳୁ ଆଗା ସେ ଟ୍ରାଏ କଲା, ତାକୁ ଯେମିତି ଲମ୍ବା ହେଲା ନା, ସେ କହିଲା, "ଦିଦି, ଏଇଟା କାହାକୁ କହିଲେ ହେବନି, ତତେ ହେଇଯିବ, ତୁ ନେଇଯିବୁ ଗଲାବେଳେ।" ଲେକିନ୍ ମୋର ମନେ ଆଗା ନାହିଁ, ଫିର ମୁଁ ଛାଡ଼ି ଦେଇକି ପଳେଇ ଆଇଲି। ତାପରେ ଆଉ କିଏ ଗାଁକୁ ଯିବାକୁ ନଥିଲା। ଏବେ ଯେଉଁ ଯାଇଥିଲେ ହଜବେଣ୍ଡ, ତ ତାଙ୍କ ହାତରେ ସେ ଦେଇଦେଇଛି, ନେଇଯାଅ ବୋଲି, କାହିଁକିନା ଏକ ସାଲ ହେଲାଣି ପୁରା, ଗଲା ମେରୁ ଏ ମେ ବର୍ଷଟେ ହେଲାଣି ପକେଇକି ରଖିଥିଲା ସେ। ଏ ମେରେ ଆଙ୍କେ ଯାଇଥିଲେ, ମେ 20ରେ, ତ ଫେରି ସେ ଦେଇଦେଇଛି। ତ ହାତ ଟିକେ ଫିଟିଂ କରିନି, ଖାଲି ବଡ଼ି ବି ବରାବର ଅଛି।
ବରାବର ଅଛି ମାତ୍ର ଓଡ଼ା।
ହଁ, ସୋରା ଏକା ଫିଟିଂ କରିଦେବି।
ଏଇଟା।
ହଁ, ହଉ, ଆ ଜଲ୍ଦି ଆ, ଖାଇବୁ। ଏଠି ଦେଖନ୍ତୁ, ଖାଇ ବସୁଛୁ ଚାରିଜଣ ଯାକ। ତ ପ୍ରିୟା ବି ଆସିନି, କାହିଁକିନା ପ୍ରିୟା ଡ୍ରେସ୍ ରଖିବାକୁ ଯାଇଛି। ସେ ଚେଞ୍ଜ କରି ଆସି ସାରିଲେ ଫିରି ସେ ଖାଇବ। ତ ବାସ୍ ତାଙ୍କେ ବାପା ପୁଅ ବସିଛନ୍ତି ସେଇଠି, ଗୋଲୁ ଖାଉଛି, ତାଙ୍କୁ ଖୁଆଇ ଦେଉଛନ୍ତି। ସେ ତ ପପା ହେଲେ ଅଛନ୍ତି ଯଦି ପପା ହାତରୁ ହିଁ ଖାଇବ। ତ ବାସ୍ ସେଇଠି ମୁଁ ଖାଇ ବସିଛି। ସକାଳର ଝୁଡ଼ୁଙ୍ଗ ଆଳୁ ଭଜା, ଡାଲି, ଭାତ, ଆଳୁ ଭର୍ତ୍ତା, ବାସ୍ ସିମ୍ପଲ୍ ଖାନା ଆଜି। ଲେକିନ୍ ସିମ୍ପଲ୍ ଖାନା ହିଁ ବହୁତ ଭଲ ଲାଗେ। ତ ବାସ୍ ଏବେ ଖାଇସାରିଲା ପରେ ଭାବୁଥିଲି ତାର ଡ୍ରେସ୍ଟା କରିନେବି, ଲେକିନ୍ ଆହୁରି ଅଛି ବର୍ତ୍ତନ ଧୋଇବା। ତ ପୁରା ବର୍ତ୍ତନ ଧୋଇ ସାରିଲେ ହିଁ ତାର ଡ୍ରେସ୍ କରିନେବି, କାହିଁକିନା ଲେଟ୍ ହେଇଯାଉଛି ସକାଳୁ। ତ ସେଥିପାଇଁ ମୁଁ ରାତିରେ ହିଁ ଯେତେ ଯାହା ହେଲେ ବର୍ତ୍ତନ ଧୋଇ ନେଉଛି, କାହିଁକିନା ଭାତ, ଡାଲି, ଫିରି ଭଜାର, ଫିରି ଆଳୁ ଭର୍ତ୍ତାର, ଫିରି ଆଳୁ ପାଇଁ ଯେଉଁ ପ୍ରିପେୟାର କରିଥିଲି ତିନି ଚାରିଟା ପ୍ଲେଟ୍, ଫିରି ଖାଇବାର ପ୍ଲେଟ୍। ତ ଦେଖନ୍ତୁ କେତେ ସାରା ବର୍ତ୍ତନ ହେଇଯାଉଛି। ତାପରେ ପିଲାମାନଙ୍କର ସ୍କୁଲର ଡବା ମାନେ ସନ୍ଧ୍ୟା ଟାଇମ୍ରେ ହିଁ ମୁଁ କାଢ଼େ, କାହା ବ୍ୟାଗ୍ରେ କେତେଟା ବେଳେ ଅଛି। ସିଏ ତ ଆସିଥାଉଛି 5ଟା ବେଳେ ଗଲୁ ଫେରି। ତ ସେଥିପାଇଁ ଦେଖନ୍ତୁ କେତିକି ସାରା ବର୍ତ୍ତନ, ଏତିକି ଧୋଇଲିଣି, ଆହୁରି ଚାଲିଛି ଧୁଆ। ତ ବାସ୍ ଧୁଆ ହେଇସାରିଲା ପରେ ହିଁ ତାର କପଡ଼ା କରିନେବି। ସେ କାହିଁକିନା ଜଗିକି ବସିଛି, ମମି କେତେବେଳେ କରିନେବ। ମତଲବ ହେଇସାରିଲା ପରେ ସେ ଫିଟିଙ୍ଗ ଦେଖି ସାରିଲେ ତାପରେ ତାର ମତଲବ ମନ ରାଜି। ସେଇଟା ଦେଖନ୍ତୁ, ଯେଉଁ ଷ୍ଟିକରଟା କାଢ଼ୁଥିଲି ନା, ଗୋଲୁର ଟିଚର୍ ଦେଇଛନ୍ତି ଗୋଲୁକୁ ବର୍ଥଡ଼େରେ ଗିଫ୍ଟ, ତ ସେ ଷ୍ଟିକରଟା ରହିଯାଇଛି, ସେଇଟାକୁ ହିଁ ସେ ସ୍କୁଲ ଧରି ଯାଉଛି ଟିଫିନ୍ ବକ୍ସଟାକୁ। ତ ସେଥିପାଇଁ ମୁଁ ଷ୍ଟିକରଟାକୁ ଦେଖିଲି, ପୁରା ପାଣିରେ ବତୁରିକି ଅଛି, ତ ହାତରେ କାଟିଦେଲା ପରେ ବାହାରି ପାରିଲା। ତ ଏବେ ଦେଖନ୍ତୁ ସବୁ ବର୍ତ୍ତନ ହେଇଗଲା। ତ ତାପରେ ବେସିନ୍ଟାକୁ ଟିକେ ଭଲସେ ଧୋଇ ନେଉଛି। ତାପରେ ଯେଉଁ ଗ୍ୟାସ୍ ପୋଛିବାର କପଡ଼ା, ଫିରି ଯେଉଁ ଖାଇ ବସିଥିଲେ, ଫିରି ଘର ପୋଛିବାର କପଡ଼ା, ମତଲବ ସଜାଗ ବି ଲାଗୁଛି କି ସକାଳୁ କାମ ଜାଦା ରହୁଛି, ଫିର୍ କେବେ କେବେ ଲାଗୁଛି ରାତିରେ କାମ ଜାଦା ରହୁଛି, ଲେକିନ୍ ନାଇଁ, ସବୁବେଳେ କାମ ଜାଦା ରହୁଛି ଆମମାନଙ୍କ ପାଇଁ। ତ ବାସ୍ ଚାଲିଛି ଏବେ କାମ। ତେବେ ଦେଖନ୍ତୁ ସବୁ ବର୍ତ୍ତନ ପୁରା ଭଲସେ ହେଇଗଲା। ଦେଖନ୍ତୁ ମୁଁ ଦେଖାଉଛି ଆଜି କେତିକି ବର୍ତ୍ତନ ବାହାରିଛି, ସବୁବେଳେ ହିଁ ଏତିକି ଏତିକି ବାହାରେ। ତ ବାସ୍ ଏବେ ସବୁ କାମ ହେଇଗଲା। ତାପରେ ଏବେ ଯିବା ତାର ଡ୍ରେସ୍ଟା ଟିକେ କରିନେବା। ତ ଦେଖନ୍ତୁ ଆହୁରି ଗୋଲୁର ହୋମୱାର୍କ ଆହୁରି ହେଇନି, ତ ସେଥିପାଇଁ ସେ ଦେଖନ୍ତୁ ବହିଟାକୁ ପକେଇକି ରଖିଛି। ମତଲବ ତାର ଯେତେ ଯାଏଁ ହେଲେ ହୋମୱାର୍କ ହେଇନଥିବ, ସେ ସେମିତିକି ଟିକେ ଯାଉଥିବ, ଫୋନ୍ଟା ଟିକେ ଦେଖିଦେଉଥିବ, ଆଉଥିବ ଟିକେ କରିନେଉଥିବ। ମତଲବ ସେ ଖୋଲା ହେଇକି ସେ ବହି ଏମିତି ପଡ଼ିଥିବ, ସେ ବହିକି ରଖିବନି କି ସେ ଶୋଇବନି, ସେ ଲେଖି ସାରିଲେ ହିଁ ଶୋଇବ। ଦେଖନ୍ତୁ ତାର ଇରେଜର୍ ପେନସିଲ୍ ପଡ଼ିଛି, 12ଟାକୁ 5 ମିନିଟ୍ ବାକି ଅଛି, ତେବେ ଯାଇ ସେ ଆହୁରି ବୁକ୍ ପକେଇଛି। ତାପରେ ଏଇଠି ଦେଖନ୍ତୁ ପ୍ରିୟା ଆଉ ମୁଁ ମିଶିକିରି ଟିକେ ଇଏ କରୁଛୁ ଡ୍ରେସ୍ଟାକୁ ସାଇଜ୍ କରିବା ପାଇଁ। ତ ଏବେ ଏଇଠି ଚାଲିଛି ତାର ଆହୁରି ସ୍କୁଲର ହୋମୱାର୍କ ଆହୁରି ଦେଖନ୍ତୁ କରୁଛି। ମତଲବ ସ୍କୁଲରୁ ବି ହିନ୍ଦୀ, ଇଂଲିଶ, ମ୍ୟାଥ୍ ତିନିଟା ପଳେଇ ଆସୁଛି, ଟ୍ୟୁସନ୍ର ବି ତିନିଟା ପଳେଇ ଆସୁଛି ହୋମୱାର୍କ, ତ ତା ପାଇଁ ଭାରି ପଡ଼ିଯାଉଛି। ବାସ୍ ସେ ଯେତେ ଯାଏଁ ହେଲା ଯାଏଁ ହେଲେ ତା ସେ ତାର ହୋମୱାର୍କ କରିନେବ। ତେବେ ଡ୍ରେସ୍ଟାକୁ ମୁଁ ଟିକେ ପାରିନେବି ଭଲସେ, କାହିଁକିନା ଘେରଟା ଦେଖନ୍ତୁ ବହୁତ ବଡ଼ ଅଛି। ତ ତାକୁ ଭଲସେ ପାରିଲା ପରେ ହିଁ କେତିକି କଟିଂ କରାହେବ, ନହେଲେ ନା ଉପର ନିଚେ ହେଇଯିବ। ତ ସେଥିପାଇଁ ତାକୁ ପୁରା ଭଲକିରି ପାରିକିରି ତାପରେ କେତେ ଇଞ୍ଚ, ତ ଭାବୁଥିଲି କି 6-7 ଇଞ୍ଚ ହିଁ କାଟିନେବି। ତାପରେ ଭାବିଲି ନାଇଁ ନାଇଁ, ପ୍ରିୟାର ହାଇଟ୍ ବଢ଼ିବ, କାହିଁକିନା ଆଜି ତ 13 ବର୍ଷ କମ୍ପ୍ଲିଟ୍ ହେଲା, ତ ଆହୁରି ହାଇଟ୍ ବଢ଼ିବ, ତ ଛୋଟ ହେଇଯିବ। ତ ସେଥିପାଇଁ ଜାଦା ଛୋଟ ନ ହେଉଛି କି ଜାଦା ବଡ଼ ନ ହଉ, ତ ସେଇ ହିସାବରେ 5 ଇଞ୍ଚ ପୁରା ମୁଁ ପୁରା ଲାଇନ୍ରେ କାଟିନେଲି। ଫିର୍ ବି ସେଇଟାକୁ ସୋଚିକିରି ବସିଛି କେତିକି କାଟିବି କେତିକି କାଟିବିନି। ମତଲବ ଗୋଟେ ଥର କାଟିଦେଲେ ନା ଆଉ ଯୋଡ଼ି ହେଉନି, ତ ସେଥିପାଇଁ ହେଲେ ଆଉ ହାତଟା ଟିକେ କମ୍ କରିନେବି, କାହିଁକିନା ହାତଟା ଏତେ ବଡ଼ ହେଇଛି। ତ ବାସ୍ ଏବେ କଟିଂ କରିନେଉଛି। କଟିଂ ହେଇସାରିଲା ପରେ ଆଜି ହିଁ ସିଲେଇ କରିବି, କାହିଁକିନା ସେ ସକାଳୁ ପିନ୍ଧିକିରି ଟ୍ୟୁସନ୍ ଯିବ। ତ ସେଥିପାଇଁ ହେଲେ ସବୁ ବର୍ଷ ସ୍କୁଲକୁ ଯାଉଥିଲା ପିନ୍ଧିକିରି, ଲେକିନ୍ ଏଇ ଷ୍ଟାଣ୍ଡାର୍ଡ଼ରେ ଏଇଠି ଏଲାଉ ନାହିଁ ୟୁନିଫର୍ମ ହିଁ, ତ ସେଥିପାଇଁ ସେ ସ୍କୁଲକୁ ପିନ୍ଧିକି ଯିବନି। ତ ବାସ୍ ଏବେ ଦେଖନ୍ତୁ ସୋଚି ସୋଚିକିରି କାଟିନେଲି ଫାଇନାଲି। ମାତ୍ର କାଟିବାକୁ ଇଚ୍ଛା ହେଉନଥିଲା, କପଡ଼ାଟା ବହୁତ ସ୍ମୁଥ୍ ଅଛି। ତ ମୁଁ ସେ ଯେଉଁ ବଳକା କପଡ଼ାରେ କ'ଣ ନା କ'ଣ କରିନେବି ମୋ ପାଇଁ। ତ ବାସ୍ ଏଇଠି ଦେଖନ୍ତୁ ଗୋଲୁର କାମ ଚାଲିଛି।
ସିଏ ଯେ ଦେଖିକିରି ବସିଛି, 12ଟାକୁ 5 ମିନିଟ୍ ବାକି ଅଛି, ମମି କଟିଂରେ ବହିପାରିଲା, ମୋତେ କେତେବେଳେ ୱିଶ୍ କରିବ? ସେ ବାର ବାର କହୁଛି, ମମି 12ଟା ହେଲାଣି, ମମି 12ଟା ହେଲାଣି। ତ ମୁଁ ଏଇଟା କଟିଂ କରି ଷ୍ଟିଚିଂ କରିବାକୁ ଗଲାବେଳେ ମୋର ମନେ ପଡ଼ିଲା କି ପ୍ରିୟାକୁ ୱିଶ୍ କରିନି, 12ଟା ହେଇଗଲା, ସେଥିପାଇଁ ସେ କହୁଛି ବୋଲି। ତ ବ୍ଲଗ୍ଟା ସାଙ୍ଗମାନେ ଜାରି ଅଛି, ଆଗକୁ ଦେଖିବେ ବହୁତ ବଢ଼ିଆ ବ୍ଲଗ୍ ଆସିବ। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.